ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 13 ଅଗଷ୍ଟ, ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପରବର୍ତ୍ତୀ ଖବର, ବ୍ୟବହାର ହେବନି ଆଉ ହରିଜନ ଶବ୍ଦ, ରେକର୍ଡ ପତ୍ରରେ ରହିବ ଅନୁସୂଚିତ ଜାତି। ବ୍ୟବହାର ହେବନି ଆଉ ହରିଜନ ଶବ୍ଦ। ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ପକ୍ଷରୁ ଚିଠି। ସମସ୍ତ ବିଭାଗୀୟ ସଚିବଙ୍କୁ ଲେଖାଗଲା ଚିଠି। ଏହା ସହ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ଚିଠି ଲେଖାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନକୁ ମଧ୍ୟ ହୋଇଛି ଚିଠି। ଜାତି ପ୍ରମାଣପତ୍ରରେ ବି ରହିବନି ହରିଜନ ଶବ୍ଦ। କେବଳ ଅନୁସୂଚିତ ଜାତି ନାଁ ବ୍ୟବହାର କରିବାକୁ ନିର୍ଦ୍ଦେଶ ରହିଛି। ରେକର୍ଡ ପତ୍ରରେ ଅନୁସୂଚିତ ଜାତି ଉଲ୍ଲେଖ ପାଇଁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ନବଜାତକଙ୍କ ହେବ ଆଧାର ପଞ୍ଜୀକରଣ, ଦୁଇଟି ଫେଜ୍ରେ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍। ରାଜ୍ୟରେ 5 ବର୍ଷରୁ କମ୍ ବୟସ୍କ 60% ଶିଶୁଙ୍କର ଆଧାର କାର୍ଡ ନାହିଁ। ରାଜ୍ୟରେ 5 ବର୍ଷ ବୟସ ଭିତରେ ପିଲାଙ୍କ ସଂଖ୍ୟା ହେଉଛି 32,48,632। ଏଥିରୁ ମାତ୍ର 12,73,211 ଜଣ ଆଧାର ପଞ୍ଜୀକୃତ ହୋଇଛନ୍ତି। ସେହିପରି 5 ବର୍ଷରୁ 18 ବର୍ଷ ବୟସର ମାତ୍ର 9% ଶିଶୁ ଆଧାର ପଞ୍ଜୀକୃତ ହୋଇନାହାନ୍ତି। ଏଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର କ୍ୟାମ୍ପ କରାଯିବ। ନବଜାତ ଶିଶୁ ହସ୍ପିଟାଲରୁ ଡିସଚାର୍ଜ ହେବା ମାତ୍ରେ ଆଧାର ପଞ୍ଜୀକରଣ କରାଯିବ। ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସରକାରୀ ଅଫିସରେ ଲାଗିବ ଏଆଇ କ୍ୟାମେରା, ଅପରାଗଙ୍କ ଉପରେ ରହିବ ନଜର। ଏଣିକି ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ପ୍ରଥମେ ଖାରବେଳ ଭବନ ଓ ଲୋକସେବା ଭବନରେ ଲାଗିବ କ୍ୟାମେରା। ପରେ ଜିଲ୍ଲା ସ୍ତରୀୟ ସବୁ ସରକାରୀ କାର୍ଯ୍ୟାଳୟରେ କୃତ୍ରିମ ବୁଦ୍ଧିମତ୍ତା କ୍ୟାମେରା ଲଗାଯିବ। ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ନୂଆ ମେକାନିଜମ ବିକଶିତ କରାଯିବ। ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ଭାବେ ସେମାନଙ୍କ କାର୍ଯ୍ୟର ସମୀକ୍ଷା କରାଯିବା ସହ ପ୍ରଦର୍ଶନରେ ସୁଧାର ଆଣିବାକୁ ସୁଯୋଗ ଦିଆଯିବ। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସର ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସୁଥିବା ୟୁଆଇ ନୋଟ୍ ଉପରେ ତୁରନ୍ତ ଉତ୍ତର ଦେବା ସହ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ଦୁର୍ନୀତିର ମୂଳ କାରଣ ଖୋଜିବା ସହ ଏ ଦିଗରେ ପଦକ୍ଷେପ ନେବାକୁ ଅର୍ଡର ରହିଛି। ଲୋକଙ୍କୁ ସେବା ପ୍ରଦାନରେ କାହିଁକି ବିଳମ୍ବ ହେଉଛି, ତାହାକୁ ଅନୁଧ୍ୟାନ କରାଯିବ। ଅକ୍ଟୋବର ମାସରେ ଆରମ୍ଭ ହେବ ସିଏମ୍ ଡ୍ୟାସବୋର୍ଡ। କେନ୍ଦ୍ରୀୟ ସ୍କିମ୍ଗୁଡ଼ିକୁ ପ୍ରତି ମାସ 7 ତାରିଖରେ ଜିଲ୍ଲାପାଳ ସମୀକ୍ଷା କରିବେ। 12ରେ ଜଙ୍ଗଲ ଓ ପରିବେଶ ବିଭାଗ ଓ ରାଜସ୍ୱ ବିଭାଗର ସଚିବମାନେ ସମୀକ୍ଷା କରିବେ। ସମସ୍ତ ବିଭାଗ ସେମାନଙ୍କ ବିଭାଗର ଖର୍ଚ୍ଚ ବୃଦ୍ଧି ଉପରେ ଗୁରୁତ୍ୱ ଦେବେ। ଅଧିକାରୀମାନେ ଫିଲ୍ଡ ଭିଜିଟ୍ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସଚିବ ସ୍ତରୀୟ ବୈଠକରେ ଏନଫୋର୍ସମେଣ୍ଟ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବୃଦ୍ଧି ପାଇବ ସେମି କଣ୍ଡକ୍ଟର ଉତ୍ପାଦନ। ଓଡ଼ିଶା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ନୂଆ ଯୋଜନାକୁ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଭାରତ ସେମି କଣ୍ଡକ୍ଟର ମିଶନ ଅଧୀନରେ ଓଡ଼ିଶା, ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶରେ ଚାରୋଟି ନୂଆ ସେମି କଣ୍ଡକ୍ଟର ଉତ୍ପାଦନ ପରିଯୋଜନାକୁ ମଞ୍ଜୁରୀ ଦେଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ପ୍ରଦାନ କରିଛନ୍ତି। ଏହି ପରିଯୋଜନାଗୁଡ଼ିକରେ ମୋଟ 4600 କୋଟି ଟଙ୍କାର ନିବେଶ ହେବ ଏବଂ 2034 ଜଣ ଦକ୍ଷ ପେସାଦାରଙ୍କ ପାଇଁ ରୋଜଗାର ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହା ସହିତ ଅନେକ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ଧମକ ମଧ୍ୟରେ ଭାରତ ଏହି ଧନୀ ଦେଶ ସହ କରିବାକୁ ଯାଉଛି ବଡ଼ ଚୁକ୍ତି। ଭାରତ ସିଙ୍ଗାପୁର ସହିତ 10ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଭାରତ ଏବଂ ସିଙ୍ଗାପୁର ଏ ସପ୍ତାହରେ ହେବାକୁ ଥିବା ଦୁଇ ଦେଶର ମନ୍ତ୍ରୀଙ୍କ ବୈଠକରେ ପ୍ରଯୁକ୍ତି ବିଦ୍ୟା, ସଂଯୋଗୀକରଣ, ଦକ୍ଷତା ବିକାଶ ଏବଂ ଡିଜିଟାଲାଇଜେସନ ଭଳି କ୍ଷେତ୍ରରେ ପ୍ରାୟ 10ଟି ବୁଝାମଣାପତ୍ରକୁ ଚୂଡ଼ାନ୍ତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଚୁକ୍ତି ଅନୁଯାୟୀ ଭାରତକୁ ସିଙ୍ଗାପୁରକୁ ସୌରଶକ୍ତି ପରିବହନ ପାଇଁ ସମୁଦ୍ର ତଳେ କେବୁଲ ବିଛାଇବା ପାଇଁ ଏକ ମହତ୍ୱାକାଂକ୍ଷୀ ପ୍ରସ୍ତାବକୁ ଚୂଡ଼ାନ୍ତ କରିବା ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ଏହି ପ୍ରକ୍ରିୟା ଡାଟା ସଂଯୋଗୀକରଣ ମଧ୍ୟ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଆଜିଠୁ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷିବ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭାରୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମଙ୍ଗଳବାର ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର, ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟଟନର ହବ୍ ହେବ। ଜିଲ୍ଲାରେ ଅନେକଗୁଡ଼ିଏ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ରହିଛି। ମନ୍ଦିର ମାଳିନୀ ସୋନପୁର, ମା ମେଟାକାନୀ, ପାତାଳୀ ଶ୍ରୀକ୍ଷେତ୍ର ଭଳି ସ୍ଥାନଗୁଡ଼ିକରେ ରାଜ୍ୟ ସରକାର ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି। ଏହି ସ୍ଥାନଗୁଡ଼ିକ ସହିତ ଏହାର ଆଖପାଖରେ ଥିବା ପର୍ଯ୍ୟଟନ ସ୍ଥଳଗୁଡ଼ିକର ଭିତ୍ତିଭୂମି ବିକାଶ କରାଯିବ। ଏହାଦ୍ୱାରା ସୁବର୍ଣ୍ଣପୁର ଏକ ପର୍ଯ୍ୟଟନର ହବ୍ ହୋଇପାରିବ। ପାତାଳୀ ଶ୍ରୀକ୍ଷେତ୍ର ଗସ୍ତ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଗଣମାଧ୍ୟମକୁ ଏହା କହିଛନ୍ତି। ପରବର୍ତ୍ତୀ ଖବର, ବୁଲା କୁକୁର ଆତଙ୍କରୁ ମୁକ୍ତି, ନିୟନ୍ତ୍ରଣ ହେବ ବୁଲା କୁକୁରଙ୍କ ସଂଖ୍ୟା। ରାଜଧାନୀ ରାସ୍ତାରେ ବୁଲା କୁକୁର ଆତଙ୍କ। କେତେବେଳେ ଦୁର୍ଘଟଣା ତ ଆଉ କେତେବେଳେ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। ରାତିରେ ତ ସଙ୍ଗୀନ ସ୍ଥିତି ରହୁଛି। ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ୁଛି। କୁକୁର କାମୁଡ଼ା, ଜଳାନ୍ତକ ରୋଗ ବି ବଢ଼ୁଛି। ଏଭଳି ସ୍ଥିତିରେ ଦିଲ୍ଲୀ ଭଳି ଓଡ଼ିଶାରେ ବି ବୁଲା କୁକୁରଙ୍କ ବନ୍ଧ୍ୟାକରଣ ସହ ସେମାନଙ୍କୁ ଆଶ୍ରୟସ୍ଥଳୀରେ ଛାଡ଼ିବା ଦରକାର ବୋଲି କହିଛନ୍ତି ରାଜଧାନୀବାସୀ। ଚଳିତ ବର୍ଷ ମେ ମାସରୁ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଏମ୍ସି। ବର୍ତ୍ତମାନ ସୁଦ୍ଧା 1449ଟି କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଛି। 25 ଓ 27 ନମ୍ବର ୱାର୍ଡରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। 51 ନମ୍ବର ୱାର୍ଡରେ ବନ୍ଧ୍ୟାକରଣ ଚାଲିଛି। ସହରର ସମସ୍ତ ୱାର୍ଡରେ ଥିବା ବୁଲା କୁକୁରଙ୍କ ବନ୍ଧ୍ୟାକରଣ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଏବେ ବୁଲା କୁକୁରଙ୍କ ଆତଙ୍କ ଚିନ୍ତା ବଢ଼ାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଅନେକ ମହିଳାଙ୍କ ଜୀବନରେ ପ୍ରଗତି ଓ ପରିବର୍ତ୍ତନର ନୂଆ ଅଧ୍ୟାୟ ସୃଷ୍ଟି କରିଛି, ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଅନେକ ମହିଳାଙ୍କ ଜୀବନରେ ପ୍ରଗତି ଓ ପରିବର୍ତ୍ତନର ନୂଆ ଅଧ୍ୟାୟ ସୃଷ୍ଟି କରିବାରେ ସଫଳ ହୋଇଛି। ଏହା ସେମାନଙ୍କର ପରିବାରକୁ ଆର୍ଥିକ ଶକ୍ତି ଦେବା ସହିତ ସେମାନଙ୍କୁ ଉଦ୍ୟମୀ ମହିଳା ଭାବେ ଗଢ଼ି ତୋଳିବାରେ ବଳ ଯୋଗାଇଛି। କୋରାପୁଟ ଜିଲ୍ଲାର ଜୟପୁରଠାରେ ଓଡ଼ିଶାର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାରେ 452 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 436ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ 309.42 କୋଟି ଟଙ୍କା ମୂଲ୍ୟର 126ଟି ନୂତନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଅମିନ ଓ ଏସ୍ଏଫ୍ଏସ୍ ପଦବୀ ପରୀକ୍ଷା ବାତିଲ, ଆଉଥରେ ହେବ ପରୀକ୍ଷା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ରାଜ୍ୟ ସେବା ଚୟନ ଆୟୋଗ ଓଏସ୍ଏସ୍ଏସ୍ସି କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଫଳାଫଳକୁ ବାତିଲ କରି ଆଉଥରେ ପରୀକ୍ଷା କରିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ମହାପ୍ରସାଦକୁ ହୋଟେଲ ଖାଦ୍ୟ ଭଳି ବିକ୍ରି କରନି, ଆଇନ ମନ୍ତ୍ରୀ। ମହାପ୍ରସାଦର ପବିତ୍ରତା ସ୍ୱତନ୍ତ୍ର। କିଛିଦିନ ତଳେ କିଛି ସଂସ୍ଥା ତରଫରୁ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ ମହାପ୍ରସାଦ ଓ ଶୁଖିଲା ଭୋଗକୁ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ। ଫଳରେ ମହାପ୍ରସାଦ ବିଦେଶରେ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ପବିତ୍ରତା ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ରାଜି ହୋଇନାହାନ୍ତି। ସାଙ୍ଗରେ ନେବାବେଳେ ମହାପ୍ରସାଦର ପବିତ୍ରତା ଅକ୍ଷୁଣ୍ଣ ରହିବେ କି ନାହିଁ, ସେ ସନ୍ଦେହ ଆମ ଭିତରେ ଅଛି। ସେ ଦୃଷ୍ଟିରୁ ମନ୍ଦିର ପ୍ରଶାସନ ଓ ସରକାର ସହମତ ନାହାନ୍ତି। ତେଣୁ ପୁରୀ ଆସି ମହାପ୍ରସାଦ ପାଇ ସୌଭାଗ୍ୟ ପ୍ରାପ୍ତ ହୁଅନ୍ତୁ। ମହାପ୍ରସାଦକୁ ଅନଲାଇନରେ ବିତରଣ କରିବା ଭଳି ଯୋଜନା ନାହିଁ। ମହାପ୍ରସାଦର ଅନଲାଇନ୍ ବିତରଣୀ ହେଉନାହିଁ। ଅନଲାଇନ୍ ବିକ୍ରି ପାଇଁ କିଛି ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ ଏଥିପାଇଁ ସରକାର ଏବଂ ମନ୍ଦିର ପ୍ରଶାସନ ରାଜି ନାହାନ୍ତି। ପରବର୍ତ୍ତୀ ଖବର, ଆଇସିଆଇସିଆଇ ପରେ ଏଚ୍ଡିଏଫ୍ସି ବ୍ୟାଙ୍କ ବି ବଢ଼ାଇଲା ଏଣିକି ଜମା ଖାତାରେ ସର୍ବନିମ୍ନ ବାଲାନ୍ସ ଲିମିଟ୍ 25,000। ଆଇସିଆଇସିଆଇ ପରେ ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକଙ୍କୁ ଝଟକା ଦେଇଛି। ଦେଶର ସବୁଠୁ ବଡ଼ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ଏବେ ଜମା ଖାତା ଉପରେ ସର୍ବନିମ୍ନ ବାଲାନ୍ସ ରଖିବା ସୀମାକୁ ବଢ଼ାଇଛି। ମନି କଣ୍ଟ୍ରୋଲ ହିନ୍ଦୀ ରିପୋର୍ଟ ଅନୁସାରେ ଏଣିକି ଏଚ୍ଡିଏଫ୍ସି ବ୍ୟାଙ୍କରେ 10,000 ଟଙ୍କା ପରିବର୍ତ୍ତେ 25,000 ଟଙ୍କା ସବୁବେଳେ ରଖିବାକୁ ପଡ଼ିବ, ନଚେତ୍ ଏଥିପାଇଁ ଚାର୍ଜ ଦେବାକୁ ପଡ଼ିବ। ଏଚ୍ଡିଏଫ୍ସି ବ୍ୟାଙ୍କ 2025 ଅଗଷ୍ଟ 1ରୁ ଏହି ନିୟମ ଲାଗୁ କରିସାରିଛି। 2025 ଅଗଷ୍ଟ 1 ପରେ ନୂଆ ସେଭିଂ ଆକାଉଣ୍ଟ ଗ୍ରାହକଙ୍କୁ ସର୍ବନିମ୍ନ 25,000 ଟଙ୍କା ଜମା ରଖିବାକୁ ପଡ଼ିବ। ଏଥିରୁ କମ୍ ରହିଲେ ବ୍ୟାଙ୍କ ଚାର୍ଜ କାଟିବ। ଏହି ନିୟମ ସବୁ ବଡ଼ ମେଟ୍ରୋ ଓ ମହାନଗର ନିଗମରେ ଲାଗୁ ହେବ। ଅନ୍ୟପଟେ ସହରାଞ୍ଚଳରେ ସର୍ବନିମ୍ନ ବାଲାନ୍ସ 10,000 ଟଙ୍କା ରଖିବା ଜରୁରୀ ହୋଇଛି। ପରବର୍ତ୍ତୀ ଖବର, ଏଣିକି ଟିକେଟ୍ କାଟିବାରେ ହେବ ନାହିଁ ସମସ୍ୟା। ପ୍ରତି ମିନିଟ୍ରେ ବୁକ୍ ହେବ 1 ଲକ୍ଷ ଟ୍ରେନ୍ ଟିକେଟ୍। ଭାରତୀୟ ରେଳବାଇ ଯାତ୍ରୀମାନଙ୍କୁ ଉତ୍ତମ ଏବଂ ଦ୍ରୁତ ସେବା ପ୍ରଦାନ କରିବା ପାଇଁ ଏକ ସଂରକ୍ଷଣ ପ୍ରଣାଳୀକୁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ଅପଗ୍ରେଡ୍ କରିବାକୁ ଯାଉଛି। ଏହି ଅପଡେଟ୍ ରେଳବାଇର ଟିକେଟ୍ ବୁକିଂ କ୍ଷମତାକୁ 4 ଗୁଣ ବୃଦ୍ଧି କରିବା ସହିତ, ଅର୍ଥାତ୍ ଏହି ପ୍ରଣାଳୀ ପ୍ରତି ମିନିଟ୍ରେ 1 ଲକ୍ଷ ଟିକେଟ୍ ବୁକ୍ କରିପାରିବ। ବର୍ତ୍ତମାନ ଏହି କ୍ଷମତା ପ୍ରତି ମିନିଟ୍ରେ 25,000 ଟିକେଟ୍ ବୁକ୍ କରିପାରୁଛି।
ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଜମି ହରାଙ୍କୁ ଜମି ଦେବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା ହେଇଛି, ଜମି ହରାଇଥିବା ଲୋକଙ୍କୁ ଜମି ଦେବେ ସରକାର। ପ୍ରାକୃତିକ ବିପର୍ଯ୍ୟୟରେ ଜମି ହରାଙ୍କୁ ଜମି ଦେବେ ସରକାର। ଏପରି କିଛି ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀଙ୍କ କହିବା କଥା, ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁମାନେ ଜମି ହରାଇଛନ୍ତି ସେମାନଙ୍କୁ ଜମି ଦେବେ ସରକାର। ଏନେଇ ଖୁବ୍ଶୀଘ୍ର ସବୁ ଜିଲ୍ଲାପାଳମାନଙ୍କୁ ମଗାଯିବ ରିପୋର୍ଟ। ଜମି ହରାଇଥିଲେ ଜମି ବଦଳରେ ଜମି ମିଳିବ, ଆଉ ସେସବୁ ଜମି ସରକାର ପ୍ରଦାନ କରିବେ। ବନ୍ୟା ସମୟରେ ଅନେକ ଲୋକ ଜମି ହରାଇଛନ୍ତି, ସେମାନଙ୍କ ରିପୋର୍ଟ ଆସିଲେ ଜମି ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ସାଧାରଣ ଜନତା ଯେପରି ସୁରକ୍ଷିତ ଅନୁଭବ କରିବେ, ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଆବଶ୍ୟକ ଉପାୟ ଅବଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ପରାମର୍ଶ ଦେଇଥିଲେ। ବୈଠକରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି ଜୋରଦାର କରିବା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ୁଥିବା ପିଲାମାନଙ୍କ ସୁରକ୍ଷା ପାଇଁ ସ୍କୁଲ ଓ କଲେଜ ଅଞ୍ଚଳରେ ନିୟମିତ ଭାବେ ପେଟ୍ରୋଲିଂ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସୁନିୟନ୍ତ୍ରିତ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଏଥିସହିତ ପଡ଼ୋଶୀ ରାଜ୍ୟ ସୀମାରୁ ଓଡ଼ିଶାକୁ ବ୍ରାଉନ୍ ସୁଗର ଚାଲାଣକୁ ରୋକିବା ପାଇଁ ସ୍ୱତନ୍ତ୍ର ଏବଂ କଡ଼ାକଡ଼ି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଶାସନ ଆଡ଼କୁ ଗତି କରୁଛି ଭାରତ, ଜଣାପଡ଼ିଲା ନିର୍ବାଚନ କମିଶନଙ୍କ ଗୁରୁଚଣ୍ଡାଳ ଦୋଷ। ରାଷ୍ଟ୍ରପତି ଶାସନ ଆଡ଼କୁ ଗତି କରୁଛି ଭାରତ, ଜଣାପଡ଼ିଲା ନିର୍ବାଚନ କମିଶନଙ୍କ ଗୁରୁଚଣ୍ଡାଳ ଦୋଷ। ନିର୍ବାଚନ କମିଶନ ବିରୋଧରେ କଂଗ୍ରେସ ଗୋଠ ଯେଉଁ ମେଳି କଲାଣି, ତାର ପରିଣାମ ଆଗାମୀ ଦିନରେ ଭୟଙ୍କର ହେବାକୁ ଯାଉଛି। ଯେଉଁ ଦୁଇଟି ଗୋଡ଼ ସହାୟତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୌକି ଉପରେ ବସିଛନ୍ତି, ତାର ଦୁଇଟି ଯାକ ଗୋଡ଼ ଏବେ କଂଗ୍ରେସର ମହାମେଳିକୁ ଅପେକ୍ଷା କରିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆଜି ଆସିବ ଚାଷୀଙ୍କ ଖାତାକୁ ଟଙ୍କା, ଟଙ୍କା ପଠାଇବେ ସରକାର। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସୋମବାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ଏଫବିୱାଇ ଅଧୀନରେ 30 ଲକ୍ଷ ଚାଷୀଙ୍କୁ 3200 କୋଟି ଟଙ୍କାର ଫସଲ ବୀମା ଦାବି ରାଶି ହସ୍ତାନ୍ତର କରିବେ। ରାଜସ୍ଥାନର ଝୁନଝୁନରେ ଆୟୋଜିତ ଏକ କାର୍ଯ୍ୟକ୍ରମ ସମୟରେ ପିଏମ୍ଏଫବିୱାଇ ଦାବି ରାଶି ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଇଁ ଟ୍ରାଫିକ୍ କଟକଣା, ନ ମାନିଲେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ଚଳିତ ବର୍ଷ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ଅନୁଷ୍ଠିତ ହେବ। ଏଥିପାଇଁ ପରେଡ୍ ଅଭ୍ୟାସ ଆରମ୍ଭ ହୋଇଛି। ବୁଧବାର ସକାଳ 7ଟାରୁ 11:30 ଯାଏଁ ପୂର୍ଣ୍ଣ ଅଭ୍ୟାସ ପରେଡ୍ ଅନୁଷ୍ଠିତ ହେବ। ଏଥିସହ 15 ତାରିଖରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ସକାଳ 6ଟାରୁ ଆରମ୍ଭ ହେବାକୁ ଥିବାବେଳେ ସର୍ବସାଧାରଣଙ୍କ ସୁଗମନାଗମନ ଓ ପାର୍କିଂ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୋମବାର ଟ୍ରାଫିକ୍ କଟକଣା ଜାରି କରାଯାଇଛି। କଟକଣା ସମୟରେ କୌଣସି ପ୍ରକାର ଭାରୀଯାନ ରାମ ମନ୍ଦିର ଏବଂ ରାଜମହଲ ଛକ ପାର୍ଶ୍ୱରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯିବାକୁ ଦିଆଯିବ ନାହିଁ। କେବଳ ଦୁଇ ଚକିଆ ତଥା ହାଲୁକା ଯାନ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଆସିପାରିବ, କିନ୍ତୁ ପିଏମ୍ଜି ଛକ ଆଡ଼କୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଶସ୍ତା ଶସ୍ତା ଶସ୍ତା, ଫ୍ଲିପକାର୍ଟ କହୁଛି କମ୍ ଟଙ୍କା ଦିଅ ସବୁ ନିଅ, ଅଫର ଆପଣଙ୍କ ଫ୍ରିଡମ୍ ପାଇଁ। ସପିଂ କରନ୍ତୁ, ମାଲାମାଲ ହୁଅନ୍ତୁ। ଆଗକୁ ଆସୁଛି ସ୍ୱାଧୀନତା ଦିବସ। ଫ୍ରିଡମ୍ରେ ସବୁ ଫ୍ରି ନହେଲେ ବି ଶସ୍ତାରେ ମିଳୁଛି ଅନେକ ସାମଗ୍ରୀ। ପ୍ରକାଶ ଥାଉଛି, ଫ୍ଲିପକାର୍ଟ ଇଣ୍ଡିପେଣ୍ଡେନ୍ସ ଡେ ସେଲ୍ର ଆରମ୍ଭ କରିବ। ଏହି ସେଲ୍ ଆସନ୍ତା 17 ତାରିଖ ଅଗଷ୍ଟ 17 ପର୍ଯ୍ୟନ୍ତ ଚାଲିବ। ଏହା 5 ଦିନର ମେଗା ସପିଂ ଭାବରେ ଗ୍ରାହକଙ୍କୁ ଭିନ୍ନ ଭିନ୍ନ ଜିନିଷ କମ୍ ଦାମରେ ପରସିବ। ଏହି ମେଗା ସପିଂରେ ଇଲେକ୍ଟ୍ରୋନିକ୍ସ, ଫ୍ୟାସନ୍, ହୋମ୍ ଆପ୍ଲାଏନ୍ସ ତଥା ଅନ୍ୟ କ୍ୟାଟେଗୋରୀ ମଧ୍ୟ ସାମିଲ ରହିବ। ଏଥିରେ କମ୍ପାନୀ ବ୍ୟାଙ୍କ ଅଫର ଓ ଏକ୍ସଚେଞ୍ଜ ବୋନସ୍ ମଧ୍ୟ ଦେବ। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି, ପୁରୁଣା ଗାଡ଼ି ମାଲିକଙ୍କ ଉପରେ ହେବନି କୌଣସି କାର୍ଯ୍ୟାନୁଷ୍ଠାନ, ସୁପ୍ରିମକୋର୍ଟ। ରାଜଧାନୀ ଦିଲ୍ଲୀରେ ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 10 ବର୍ଷ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷ ପୁରୁଣା ଗାଡ଼ି ମାଲିକଙ୍କୁ ସୁପ୍ରିମକୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପୁରୁଣା ଗାଡ଼ି ମାଲିକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ନିର୍ଦ୍ଦେଶ ମୁଖ୍ୟ ବିଚାରପତି ବି.ଆର୍. ଗଭାଇ, ବିଚାରପତି ବିନୋଦ କେ ଚନ୍ଦ୍ରନ ଏବଂ ବିଚାରପତି ଏନ୍.ଭି. ଅଞ୍ଜାରିଆଙ୍କ ଖଣ୍ଡପୀଠ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ଡାଇରେକ୍ଟ ବିମାନ ସେବା, ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋକୁ ଆଗାମୀ ମାସ ସୁଦ୍ଧା ଚୀନ ସହିତ ସିଧାସଳଖ ବିମାନ ସେବା ପୁଣିଥରେ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବ୍ଲୁମବର୍ଗ ରିପୋର୍ଟ କରିଛି। କୋଭିଡ-19 ମହାମାରୀ ଏବଂ 2020 ଗାଲୱାନ ଉପତ୍ୟକା ସଂଘର୍ଷ ପରେ ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। ତେବେ ଏବେ ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ହେବା ସହ ଏବେ ସେବା ପୁନଃ ଆରମ୍ଭ କରିବା ପାଇଁ ଆଲୋଚନା ଜାରି ରହିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ଧ୍ୟାନ ଦେବେ, ଏଣିକି ପରୀକ୍ଷା କେନ୍ଦ୍ରକୁ ନେଇ ହେବ ବହି ଓ ନୋଟବୁକ୍, ଏମିତି ହେବ ଏକ୍ଜାମ।
ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ବହି ଓ ନୋଟବୁକ୍ ନେଇ ଯାଇପାରିବେ। କେବଳ ଯାଇପାରିବେନି, ବରଂ ବହି କିମ୍ବା ନୋଟବୁକ୍ ଦେଖି ଉତ୍ତର ବି ଲେଖିପାରିବେ। ପ୍ରକାଶ ଥାଉ ଯେ ବଦଳିବାକୁ ଯାଉଛି ସିବିଏସ୍ଇର ପରୀକ୍ଷା ଢାଞ୍ଚା। ଲାଗୁ ହେବ ଓପେନ୍ ବୁକ୍ ପରୀକ୍ଷା, ଅର୍ଥାତ୍ ବହି ଓ ଖାତା ଦେଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଯାହା ସତ ହେବାକୁ ଯାଉଛି। ପରୀକ୍ଷା କେନ୍ଦ୍ରରେ ପିଲାମାନେ ବହି ସହ ଲାଇବ୍ରେରୀ ମ୍ୟାଟେରିଆଲ ମଧ୍ୟ ନେଇପାରିବେ ଆଉ ପରୀକ୍ଷା ସମୟରେ ଉତ୍ତର ଲେଖିବା ପାଇଁ ଏହାର ବ୍ୟବହାର ମଧ୍ୟ କରିପାରିବେ। ତେବେ ପୁସ୍ତକର ସହାୟତା ନେଲେ ବି ଉତ୍ତର ଲେଖିବାକୁ ସିଧାସଳଖ କପି ନ କରି ପିଲା କେମିତି ଏହାକୁ ନିଜ ଅନ୍ଦାଜରେ କେମିତି ଭାବରେ ଲେଖୁଛନ୍ତି, ତାହା ହିଁ ଦେଖି ମାର୍କ ମିଳିବ। ଭାଷା, ଗଣିତ, ବିଜ୍ଞାନ ଭଳି ବିଷୟରେ ନିୟମ ଲାଗୁ ହେବ। ଶିକ୍ଷାବର୍ଷ 2026 ଓ 27ରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଆଉ ନବମ ଶ୍ରେଣୀ ପିଲା ଦେବେ ଓପେନ୍ ବୁକ୍ ପରୀକ୍ଷା। ପରବର୍ତ୍ତୀ ଖବର, ଏକାଥରକେ 1400 ଟଙ୍କା ହ୍ରାସ ପାଇଲା ସୁନା ଦର, ଜାଣନ୍ତୁ କେତେ ହେଲା ଦାମ। ସୁନାରେ ନିବେଶ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ସୂଚନା ଆସିଛି। ଏମ୍ସିଏକ୍ସରେ ସୁନା ମୂଲ୍ୟରେ 1400 ଟଙ୍କା ହ୍ରାସ ପାଇଛି। ପ୍ରକୃତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନାକୁ ଶୁଳ୍କରୁ ସମ୍ପୂର୍ଣ୍ଣ ମୁକ୍ତ କରିଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ସିଧାସଳଖ 1400 ଟଙ୍କା ହ୍ରାସ ପାଇଛି ଏବଂ ଏହା ଏହାର ଜୀବନ କାଳର ସର୍ବୋଚ୍ଚ ସୀମାଠାରୁ ବହୁତ ତଳକୁ ଖସି ଆସିଛି। ତଥାପି ସୁନା ମୂଲ୍ୟ ଏବେ ବି ପ୍ରତି 10 ଗ୍ରାମ 1 ଲକ୍ଷ ଟଙ୍କା ଉପରେ ରହିଛି। ପରବର୍ତ୍ତୀ ଖବର, କୁକୁରଙ୍କ ଟେନସନ୍ ଖତମ, ଏଥର ସେଲ୍ଟର ହୋମ୍ରେ ରହିବେ ବୁଲା କୁକୁର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବୁଲା କୁକୁରମାନଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ବୁଲା କୁକୁର କାମୁଡ଼ାର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ସୋମବାର ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଦିଲ୍ଲୀ ଏନ୍ସିଆର୍ ସମସ୍ତ ବୁଲା କୁକୁରମାନଙ୍କୁ ଧରି ଏକ ସେଲ୍ଟର ହୋମ୍ରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖଣ୍ଡପୀଠ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଧରାପଡ଼ିଥିବା କୌଣସି କୁକୁରକୁ ପୁଣି ରାସ୍ତାରେ ଛାଡ଼ି ଦିଆଯିବ ନାହିଁ। କୋର୍ଟ କୁକୁର ଧରିବା ଅଭିଯାନରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଅବମାନନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜଷ୍ଟିସ୍ ପାରଦିୱାଲା ସୋମବାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବାବୁଙ୍କ ନେଇ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଆଭିମୁଖ୍ୟ, କହିଲେ କାମ ନ କଲେ ଦିଅ ବାଧ୍ୟତାମୂଳକ ଅବସର। କିଛିଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ପାୱାର କରିଡରରେ ହଲଚଲ ହୋଇଥିଲା। କାରଣ ଚିଠିରେ ଅପରାଗ ଅଧିକାରୀଙ୍କ ତାଲିକା ପ୍ରସ୍ତୁତି ପାଇଁ କଡ଼ା ନିର୍ଦ୍ଦେଶ ରହିଥିଲା। ହେଲେ ଆଜି ବସିଥିବା ସଚିବ ସ୍ତରୀୟ ବୈଠକରେ ଅପରାଗ ଅଧିକାରୀଙ୍କ ପ୍ରସଙ୍ଗରେ ଆହୁରି କଠୋର ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ସୂଚନା ଅନୁସାରେ ଭଲ ପ୍ରଦର୍ଶନ କରୁନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ସେମାନଙ୍କ କାର୍ଯ୍ୟର ସମୀକ୍ଷା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସୁଧାର ନ ଆସିଲେ ବାଧ୍ୟତାମୂଳକ ଅବସର ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଭସ୍ମାସୁର ସାଜିବେ ଟ୍ରମ୍ପ, ନିଜକୁ ନିଜେ କରିବେ ବିନାଶ, ଭାରତ ଲଗାଇବ ପାଲଟା ଶୁଳ୍କ। ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ବିଶ୍ୱର ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିଛନ୍ତି ଟ୍ରମ୍ପ। ଭାରତ ଏବଂ ବ୍ରାଜିଲ ଉପରେ ସର୍ବାଧିକ 50% ଶୁଳ୍କ ଲାଗୁ କରାଯାଇଛି। ଟ୍ରମ୍ପ ଭାବୁଛନ୍ତି ତାଙ୍କର ଶୁଳ୍କ ଚାପରେ ସବୁ ଦେଶ ଚେପା ହୋଇଯିବେ, କିନ୍ତୁ ସେ ଜାଣିନାହାନ୍ତି ଯେ ସେ ଧୀରେ ଧୀରେ ଭସ୍ମାସୁର ହେବାକୁ ଲାଗିଲେଣି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଆରମ୍ଭ କରିଦେଲେଣି। ଏକଥା ଆମେ କହୁନାହୁଁ, କିଛି ବିଶେଷଜ୍ଞ ଏହାକୁ ନେଇ ମତ ରଖିଥିବା ବେଳେ ନିଜ ଦେଶର ଲୋକେ ଟ୍ରମ୍ପଙ୍କୁ ବିରୋଧ କରିବାକୁ ଲାଗିଲେଣି। ପରବର୍ତ୍ତୀ ଖବର, ଏବେ 58 ନୁହେଁ 56 ବର୍ଷରେ ନେବେ ଅବସର। ପାଇଲଟଙ୍କ ଅବସର ବୟସ ବଢ଼ାଇଲା ଟାଟା କମ୍ପାନୀ। ପାଇଲଟଙ୍କ ପାଇଁ ଖୁସି ଖବର, ବଢ଼ିଲା ପାଇଲଟଙ୍କ ଅବସର ବୟସ ସୀମା। ଟାଟା ଗ୍ରୁପ୍ ଏକ ଅଂଶ ବନିଥିବା ଏୟାରଲାଇନ୍ସ କମ୍ପାନୀ ଏୟାର ଇଣ୍ଡିଆ ଏହାର ପାଇଲଟମାନଙ୍କ ଅବସର ବୟସ ବୃଦ୍ଧି କରିଛି। ଏବେ ପାଇଲଟମାନେ 58 ବର୍ଷ ବଦଳରେ 56 ବର୍ଷରେ ଅବସର ନେବେ। ବାକି କର୍ମଚାରୀଙ୍କ ଅବସର ବୟସ 58ରୁ 60 ବର୍ଷ କରାଯାଇଛି। ଏୟାର ଇଣ୍ଡିଆରେ ପ୍ରାୟ 24,000 କର୍ମଚାରୀ ରହିଛନ୍ତି। ପରବର୍ତ୍ତୀ ଖବର, କାଶୀ ବିଶ୍ୱନାଥ ମନ୍ଦିରରେ ନୂଆ ନିୟମ, ପୂଜା ଥାଳିରେ ଭୁଲରେ ବି ନିଅନ୍ତୁନି ଏହି ଜିନିଷ। ଉତ୍ତରପ୍ରଦେଶ ବାରାଣାସୀରେ କାଶୀ ବିଶ୍ୱନାଥ ମନ୍ଦିରରେ ଲାଗୁ ହେଲା ନୂଆ ନିୟମ। କାଶୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏନେଇ ମନ୍ଦିର ଟ୍ରଷ୍ଟ 10 ଅଗଷ୍ଟ 2025ରୁ ମନ୍ଦିର ପରିସରରେ ସମସ୍ତ ପ୍ରକାରର ପ୍ଲାଷ୍ଟିକ ଜିନିଷକୁ ନିଷେଧ ଘୋଷଣା କରିଛି। ଏଥିସହ ଭକ୍ତଙ୍କ ପୂଜା ପାତ୍ରରେ ଯଦି ପ୍ଲାଷ୍ଟିକର କୌଣସି ଜିନିଷ ଦେଖିବାକୁ ମିଳେ, ତେବେ ଦେବାକୁ ପଡ଼ିବ ଜରିମାନା। ପରବର୍ତ୍ତୀ ଖବର, କଟକ ରେଳ ଷ୍ଟେସନରେ ହେବ ଏୟାର କନକୋର୍ସ ଗ୍ରିଡ୍। 40 ଦିନ ପାଇଁ ଡାଇଭର୍ଟ ରୁଟ୍ରେ ଚାଲିବ ତିନି ଦୂରଗାମୀ ଟ୍ରେନ୍। କଟକ ରେଳ ଷ୍ଟେସନରେ ଏୟାର କନକୋର୍ସ ଗ୍ରିଡ୍ ନିର୍ମାଣ ହେବ। ଏହା ସହ ଗ୍ରାନାଇଟ୍ ଫ୍ଲୋରିଂ ଏବଂ ପ୍ରିକାଷ୍ଟ କପିଂ ବ୍ଲକ୍ ସହିତ ପ୍ଲାଟଫର୍ମ ପୃଷ୍ଠର ନବୀକରଣ କରାଯିବ। ପ୍ଲାଟଫର୍ମ ଆଶ୍ରୟସ୍ଥଳ, ଏୟାର କନକୋର୍ସ ପାଇଁ ପାଇଲ୍ ଫାଉଣ୍ଡେସନ ଏବଂ ଷ୍ଟିଲ୍ ସ୍ତମ୍ଭ ଓ ଅନ୍ୟାନ୍ୟ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ମଧ୍ୟ ହେବ। ଯାହାକୁ ଦୃଷ୍ଟିରେ ରଖି ଆସନ୍ତା 11 ତାରିଖରୁ ନଭେମ୍ବର 21 ପର୍ଯ୍ୟନ୍ତ 40 ଦିନ ପାଇଁ ଡାଇଭର୍ଟ ରୁଟ୍ରେ ତିନୋଟି ଦୂରଗାମୀ ଟ୍ରେନ୍ ଚଳାଚଳ କରିବ। ବାରଙ୍ଗ କଟକ କପିଳାସ ରୋଡ୍ ଦେଇ ନିର୍ଦ୍ଧାରିତ ପଥ ପରିବର୍ତ୍ତେ ବାରଙ୍ଗ ନରାଜ ମାର୍ଥାପୁର କପିଳାସ ରୋଡ୍ ଦେଇ ତିନୋଟି ଦୂରଗାମୀ ଟ୍ରେନ୍ ଚାଲିବ। କଟକ ଷ୍ଟେସନରେ ଏହି ଟ୍ରେନ୍ଗୁଡ଼ିକର ରହଣି ବାଦ୍ ଦିଆଯିବ। ଆସନ୍ତା 11ରୁ ନଭେମ୍ବର 21 ପର୍ଯ୍ୟନ୍ତ ନରାଜ ମାର୍ଥାପୁର ରେଳ ଷ୍ଟେସନରେ ଅସ୍ଥାୟୀ ରହଣି ଯୋଗାଇ ଦିଆଯିବ।
କୋଏମ୍ବାଟୁର ସିଲଚର ସାପ୍ତାହିକ ସୁପରଫାଷ୍ଟ ଏକ୍ସପ୍ରେସ୍, ଏର୍ଣ୍ଣାକୁଲମ ପାଟନା ଦ୍ୱି ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବେଙ୍ଗାଲୁରୁ ଗୁଆହାଟୀ ତ୍ରିସାପ୍ତାହିକ ଏକ୍ସପ୍ରେସ୍ ଆସନ୍ତା 11ରୁ ନଭେମ୍ବର 21 ପର୍ଯ୍ୟନ୍ତ କଟକ ରେଳ ଷ୍ଟେସନ ପରିବର୍ତ୍ତେ ନରାଜ ମାର୍ଥାପୁର ରେଳ ଷ୍ଟେସନରେ ରହିବ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର ବଡ଼ ଘୋଷଣା। ସେପ୍ଟେମ୍ବର 1ରୁ ଦିଲ୍ଲୀ ୱାଶିଂଟନ ଉଡ଼ାଣ ଅସ୍ଥାୟୀ ଭାବେ ରଦ୍ଦ। ଏୟାର ଇଣ୍ଡିଆର ବଡ଼ ଘୋଷଣା। 1 ସେପ୍ଟେମ୍ବର 2025ରୁ ଦିଲ୍ଲୀ ଏବଂ ୱାଶିଂଟନ ମଧ୍ୟରେ ସମସ୍ତ ଉଡ଼ାଣକୁ ଅସ୍ଥାୟୀ ଭାବରେ ବନ୍ଦ କରୁଛି ଏୟାରଲାଇନ୍ସ। ସମଗ୍ର ରୁଟ୍ର ନିର୍ଭରଯୋଗ୍ୟତା ଏବଂ ପରିଚାଳନାଗତ ସ୍ଥିରତା ସୁନିଶ୍ଚିତ କରିବା ସମେତ ଅନେକ ପରିଚାଳନାଗତ କାରଣ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯାଜପୁରରେ ସର୍ବାଧିକ ବନ୍ୟା କ୍ଷୟକ୍ଷତି ରିପୋର୍ଟ ପାଇ ସରକାର ଘୋଷଣା କଲେ ସହାୟତା। ଆସନ୍ତା ପାଞ୍ଚ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ରିପୋର୍ଟ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକର ରିପୋର୍ଟ ସରକାରଙ୍କ ହସ୍ତଗତ ହୋଇଛି। ବାଲେଶ୍ୱର ପାଇଁ 2,01,14,977 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଯାଜପୁର ପାଇଁ 3,45,93,290 ଟଙ୍କା ଦିଆଯାଇଛି। ମୟୂରଭଞ୍ଜ ପାଇଁ 77,48,148 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଭଦ୍ରକ ପାଇଁ 51,31,820, କେନ୍ଦୁଝର ପାଇଁ 2,91,000 ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ି ଉପରେ 2028 ଯାଏ ସବସିଡି ଯୋଜନାକୁ କେନ୍ଦ୍ର ସରକାର ବଢ଼ାଇଲେ 2 ବର୍ଷ। ଗ୍ରାହକଙ୍କ ପାଇଁ ଖୁସି ଖବର। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 2028 ଯାଏଁ ମିଳିବ ସବସିଡି। ଯୋଜନାକୁ 2 ବର୍ଷ ବଢ଼ାଇଲେ କେନ୍ଦ୍ର ସରକାର। ଏହି ଯୋଜନା ପାଇଁ ଆବଣ୍ଟିତ ଅର୍ଥ ରାଶିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 10,900 କୋଟି ଟଙ୍କାର ଏହି ଯୋଜନା 2026 ମାର୍ଚ୍ଚରେ ଶେଷ ହୋଇଥାନ୍ତା। ବର୍ତ୍ତମାନ ଏହାକୁ ଆହୁରି 2 ବର୍ଷକୁ ବୃଦ୍ଧି କରାଯାଇଛି। ଇଲେକ୍ଟ୍ରିକ୍ ଗାଡ଼ି କ୍ରୟକୁ ସୁଲଭ କରାଇବା ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ପିଏମ୍ ଇ ଡ୍ରାଇଭ୍ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଭାରୀ ଉଦ୍ୟୋଗ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ Electric Drive Revolution in Innovative Vehicle Enhancement ଯୋଜନାକୁ 2028 ମାର୍ଚ୍ଚ 31 ଯାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଗତ 13ଟି ପାଳିରେ 88% ଅଭିଯୋଗର ସମାଧାନ ହୋଇଛି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ନେଇ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। 88% ଅଭିଯୋଗର ସମାଧାନ ହୋଇଥିବା ନେଇ କହିଛନ୍ତି ମୋହନ ଚରଣ ମାଝୀ। ଗତ 13ଟି ପାଳିରେ ଗ୍ରହଣ କରାଯାଇଥିବା 12,252ଟି ଅଭିଯୋଗ ମଧ୍ୟରୁ 10,807ଟି ଅଭିଯୋଗର ସମାଧାନ ହୋଇଛି। ଯଦି ଦେଖିବା, ଏହା ପ୍ରାୟ 88% ଅଟେ। ମୋହନ ମାଝୀଙ୍କ କହିବା ଅନୁସାରେ ଗତ 13ଟି ପାଳିରେ 88% ଅଭିଯୋଗର ସମାଧାନ ହୋଇଛି। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ରହିଛି। ଅଭିଯୋଗ ଶୁଣାଣି ରାଜ୍ୟସ୍ତରୀୟ ସହ ଜିଲ୍ଲାସ୍ତରୀୟ ହେବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। 14ତମ ପାଳି ଭୁବନେଶ୍ୱର ୟୁନିଟ୍ 2 ଠାରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଥିଲେ। ପରବର୍ତ୍ତୀ ଖବର, କୋରାପୁଟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମିଳିଲା ନୂଆ ଗତି। 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂ ଉଦ୍ଘାଟିତ, ପୂରଣ ହେବ ଖାଲି ପଦବୀ। କୋରାପୁଟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମିଳିଲା ଶକ୍ତି। ଉଦ୍ଘାଟିତ ହେଲା 650 ଶଯ୍ୟା ବିଶିଷ୍ଟ ନୂଆ ବିଲ୍ଡିଂ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ଏହି ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଖାଲି ପଡ଼ିଥିବା ସ୍ୱାସ୍ଥ୍ୟ ସେବା ପଦବୀ ପୂରଣ ହେବ ବୋଲି ଘୋଷଣା କରିଛନ୍ତି। ସେହିପରି ଜୟପୁର ବ୍ରହ୍ମପୁର ଭୁବନେଶ୍ୱର ଇକୋନୋମିକ୍ କରିଡର 6 ଲେନ୍ ବିଶିଷ୍ଟ ରାସ୍ତା ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଲିଙ୍କ ଫେଲ୍ ଯୋଗୁଁ ସରୁନି କାମ। ସପ୍ତାହ ହେଲାଣି ଡାକଘର ଅଚଳ। ସପ୍ତାହରୁ ଅଧିକ ସମୟ ହେଲାଣି ବିଭିନ୍ନ ପୋଷ୍ଟ ଅଫିସରେ ଲାଗିଛି ଅଚଳାବସ୍ଥା। ଧାଡ଼ିରେ ଠିଆ ହୋଇ ଅତିଷ୍ଠ ହେଲେଣି ଗ୍ରାହକ। ବିଭିନ୍ନ ଡାକଘରେ ଲାଗିଛି ଲିଙ୍କ ଫେଲ୍ର ଫଳକ। ତେବେ ରାକ୍ଷୀ ପାଇଁ ଭାରତୀୟ ଡାକସେବା ପକ୍ଷରୁ ରାଜ୍ୟରେ ନୂଆ ସଫ୍ଟୱେୟାର ଲଞ୍ଚ ହୋଇଥିଲା। ଫଳରେ ସେ ସମୟରେ ସମସ୍ୟା ହୋଇଥିଲା। ଲୋକମାନେ ଭାବୁଥିଲେ ରାକ୍ଷୀ ପରେ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ସପ୍ତାହରୁ ଅଧିକ ସମୟ ବିତି ସାରିଥିଲେ ବି ସମସ୍ୟା ଯଥା ପୂର୍ବ ତଥା ପରମ। ପରବର୍ତ୍ତୀ ଖବର, ସୀତାରାମ ରଙ୍ଗମଞ୍ଚର ନୂତନ ରୂପରେଖା ଲୋକାର୍ପିତ, ଚାଲିଛି ଗୃହ ନବୀକରଣ। ସୋରଡ଼ାର ବହୁ ପୁରାତନ ସୀତାରାମ ରଙ୍ଗମଞ୍ଚର ପୁନରୁଦ୍ଧାର ହୋଇଛି। ନୂତନ ରୂପରେଖାରେ ଏହି ରଙ୍ଗମଞ୍ଚ ଲୋକାର୍ପିତ ହୋଇଛି। ଏହି ବିଶାଳ ଗୃହର ନବୀକରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କାନ୍ଥ, ଚଟାଣ ରଙ୍ଗକରଣ କାର୍ଯ୍ୟ ଶେଷ ହୋଇଛି। ସୋମବାର ନଗରପାଳ ଶିବଶଙ୍କର ପଣ୍ଡା, କାଉନସିଲର ରଜନୀକାନ୍ତ ମହାପାତ୍ର, ମାଛ ସୋସାଇଟି ସମ୍ପାଦକ ତାରାପ୍ରସାଦ ପାଢ଼ୀ ପ୍ରମୁଖ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସରକାର ରଖିବେ ବିସିସିଆଇ ଉପରେ ନଜର। କ'ଣ ଭାରତୀୟ କ୍ରିକେଟ ବୋର୍ଡର ବଢ଼ିବ ସମସ୍ୟା? ଭାରତୀୟ କ୍ରୀଡ଼ା ସଂଗଠନଗୁଡ଼ିକୁ ଅଧିକ ସ୍ୱଚ୍ଛ କରିବା ଏବଂ ଖେଳାଳିଙ୍କ ସ୍ୱାର୍ଥରେ କାମ କରିବା ପାଇଁ ଜାତୀୟ କ୍ରୀଡ଼ା ଶାସନ ବିଲ୍ 2025 ଗୃହୀତ ହୋଇଛି। ଏହି ବିଲ୍ ପ୍ରଚଳନ ସହିତ କ୍ରୀଡ଼ା ସଂଘ, ଜାତୀୟ କ୍ରୀଡ଼ା ସଂଘ, ଏନ୍ଏସ୍ଏଫ୍ ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର କାର୍ଯ୍ୟରେ ଉନ୍ନତି ଆସିବ। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ମହିଳା ଏବଂ ନାବାଳିକା ଖେଳାଳିଙ୍କ ସୁରକ୍ଷା, ନିରପେକ୍ଷ ନିର୍ବାଚନ, ସ୍ୱଚ୍ଛ କାର୍ଯ୍ୟ ଏବଂ କ୍ରୀଡ଼ା ସମ୍ବନ୍ଧୀୟ ବିବାଦର ଶୀଘ୍ର ସମାଧାନ ସୁନିଶ୍ଚିତ କରିବା। ଏହି ବିଲ୍ରେ ଏବେ ବିସିସିଆଇର ନାମ ମଧ୍ୟ ସାମିଲ ହୋଇଛି।
ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ରିମାଣ୍ଡରେ ଦୁଇ ଅଭିଯୁକ୍ତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଦୁଇ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜିତିନ ମହାରଣା ଓ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଦେଇଥିଲେ ଅନୁମତି। ଆଜି ସେମାନଙ୍କୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଚୌଦ୍ୱାର ଜେଲରୁ ଆଣି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ କରାଗଲା ଜେରା। ପରବର୍ତ୍ତୀ ଖବର, ମ୍ୟାଲେରିଆ ଓ ଡେଙ୍ଗୁ ବଢ଼ାଇଲାଣି ଚିନ୍ତା। ଅନୁଗୁଳ ବଅଁରପାଳ ବସ୍ଷ୍ଟାଣ୍ଡ ଓ ଏହାର ଆଖପାଖ ଅଞ୍ଚଳର ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ମ୍ୟାଲେରିଆ ଓ ଡେଙ୍ଗୁ ବୃଦ୍ଧି ପାଇଁ ମଶା ବଂଶ ଯେମିତି ଅନାଇ ବସିଛନ୍ତି ଏହି ଆବର୍ଜନା। ବଅଁରପାଳରେ ମ୍ୟାଲେରିଆରେ 12 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଠମଲ୍ଲିକ, ପାଲଲହଡ଼ା ଓ ଖଣି ପ୍ରବଣ ତାଳଚେରରେ ସ୍ଥିତି ମଧ୍ୟ ସାଂଘାତିକ ରହିଛି। ସେହିଭଳି କନ୍ଧମାଳ ଓ ରାୟଗଡ଼ାରେ ବି ଘରେ ଘରେ ମ୍ୟାଲେରିଆ ବ୍ୟାପିଲାଣି। ସେହିଭଳି ସହରାଞ୍ଚଳରେ ଆତଙ୍କ ଖେଳାଉଛି ଡେଙ୍ଗୁ। ଗତବର୍ଷ ଅପେକ୍ଷା ଏବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଛି। କେବଳ ଭୁବନେଶ୍ୱରରେ ଏଯାବତ୍ 208 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପାଞ୍ଚଟି ଡେଙ୍ଗୁ ହଟସ୍ପଟକୁ ଚିହ୍ନଟ କରିଛି ବିଏମ୍ସି। ଡେଙ୍ଗୁ ଦମନ ବଡ଼ ଚ୍ୟାଲେଞ୍ଜ ରହିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆସୁଛି ଚମତ୍କାର ଫିଚର, ଇନଷ୍ଟାଗ୍ରାମ ଭଳି ବ୍ୟବହାର କରିପାରିବେ। ହ୍ୱାଟ୍ସଆପ୍ ଏହାର ବ୍ୟବହାରକାରୀଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ନିରନ୍ତର ନୂଆ ଫିଚର ଉପରେ କାମ କରୁଛି। ଏବେ କମ୍ପାନୀ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ମୋସନ୍ ଫଟୋ ନାମକ ଏକ ସ୍ୱତନ୍ତ୍ର ଅପଡେଟ୍ ପରୀକ୍ଷଣ କରୁଛି। ଫିଚର ଟ୍ରାକର WA beta info ଅନୁଯାୟୀ ଏହା ହ୍ୱାଟ୍ସଆପ୍ ବିଟା ସଂସ୍କରଣ 2.25.22.29ରେ ଦେଖାଯାଇଛି ଏବଂ ବର୍ତ୍ତମାନ ଏହା କେବଳ କିଛି ବିଟା ୟୁଜର୍ସଙ୍କ ପାଇଁ ଉପଲବ୍ଧ। ମୋସନ୍ ଫଟୋ ଫିଚର କ'ଣ? ମୋସନ୍ ଫଟୋ ଏକ କ୍ୟାମେରା ଫିଚର, ଯେଉଁଥିରେ ଫଟୋ କ୍ଲିକ୍ ହେବାର ଠିକ୍ ପୂର୍ବରୁ ଏବଂ ପରେ କିଛି ମୁହୂର୍ତ୍ତ ମଧ୍ୟ ରେକର୍ଡ କରାଯାଏ। ଏଥିରେ କେବଳ ଚିତ୍ରରେ ଗତିବିଧି କଏଦ କରାଯାଏ ନାହିଁ, ବରଂ ଅଡିଓ ମଧ୍ୟ ରେକର୍ଡ କରାଯାଏ, ଯାହା ଚିତ୍ରଗୁଡ଼ିକୁ ଅଧିକ ଲାଇଭ୍ ଅନୁଭବ କରାଏ। ସ୍ୟାମସଙ୍ଗର ମୋସନ୍ ଫଟୋଜ୍ ଏବଂ ଗୁଗଲ ପିକ୍ସେଲର ଟପ୍ ସଟ୍ ଭଳି ଅନେକ ସ୍ମାର୍ଟଫୋନ୍ ପୂର୍ବରୁ ଏହି ଫିଚର ସହିତ ଆସିଥାଏ। ପରବର୍ତ୍ତୀ ଖବର, ରୋଜଗାର ଦେଇଛି ଚିଙ୍ଗୁଡ଼ି ଚାଷ। ମାଛ ଭଳି ଚିଙ୍ଗୁଡ଼ି ବି ଏକ ଲାଭଜନକ ବ୍ୟବସାୟ। ମାଛ ଭଳି ଚିଙ୍ଗୁଡ଼ି ବି ଏକ ଲାଭଜନକ ବ୍ୟବସାୟ। ରାଜ୍ୟ ତଥା ରାଜ୍ୟ ବାହାରେ ବି ରହିଛି ଓଡ଼ିଶା ଚିଙ୍ଗୁଡ଼ିର ଚାହିଦା। ବିଦେଶକୁ ବି ରପ୍ତାନୀ ହୁଏ ଓଡ଼ିଶାର ଚିଙ୍ଗୁଡ଼ି। ଲୋକଙ୍କ ଚାହିଦାକୁ ନଜରରେ ରଖି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଯୁବ ଚାଷୀମାନେ ଏହି ଚାଷ ଆପଣାଇଛନ୍ତି। ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରି ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି। ବ୍ୟାଙ୍କରୁ କିଛି ଋଣ ନେଇ ନିଜ ଜମିରେ ପୋଖରୀ ଖୋଳିଛନ୍ତି। ଭେନାମୀ ପ୍ରଜାତିର ଚିଙ୍ଗୁଡ଼ି ଚାଷ କରି ଲାଭବାନ ହେଉଛନ୍ତି। ଏହି ଚିଙ୍ଗୁଡ଼ି ବଢ଼ିବା ପାଇଁ 90 ଦିନ ସମୟ ଲାଗିଥାଏ। ବିଶେଷ କରି କଣ୍ଟାଳ, ବାଗଦା, ଘୋଡ଼ିଆ ଆଦି ଚିଙ୍ଗୁଡ଼ି ନଦୀ, ନାଳ, ସମୁଦ୍ରରେ ବଢ଼ିଥାନ୍ତି। ଅସ୍ତରଙ୍ଗ ବ୍ଲକରେ ପ୍ରାୟ 2000 ପୋଖରୀରେ ଚିଙ୍ଗୁଡ଼ି ଚାଷ ହେଉଛି। ପାଖାପାଖି 200 ଚାଷୀ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ପୂର୍ବରୁ ପାରମ୍ପରିକ ଭାବେ ନଦୀରୁ ଯାଆଁଳ ସଂଗ୍ରହ କରି ଚାଷ ହେଉଥିଲା। ଏହାଦ୍ୱାରା ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ୁଥିଲା। ମାଛ ଯାଆଁଳା ଗବେଷଣା କେନ୍ଦ୍ର ପକ୍ଷରୁ ଭେନାମୀ ଚିଙ୍ଗୁଡ଼ି ଚାଷ ପାଇଁ ପରାମର୍ଶ ପରେ ଚାଷୀ ଲାଭବାନ ହେଉଛନ୍ତି। ପରବର୍ତ୍ତୀ ଖବର, 15 ଅଗଷ୍ଟ ନା 16 ଅଗଷ୍ଟ, ଚଳିତ ବର୍ଷ କେବେ ପାଳନ କରାଯିବ କୃଷ୍ଣ ଜନ୍ମାଷ୍ଟମୀ? ଭାଦ୍ରବ ମାସ ଆଜିଠୁ ଆରମ୍ଭ ହୋଇଛି। ଏହି ମାସରେ କୃଷ୍ଣ ଜନ୍ମୋତ୍ସବ ମହା ଆଡ଼ମ୍ବରେ ପାଳିତ ହୁଏ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଭାଦ୍ରବ ମାସର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏହି କାରଣରୁ ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ କୃଷ୍ଣ ଜନ୍ମାଷ୍ଟମୀ ମହା ଆଡ଼ମ୍ବରରେ ପାଳନ କରାଯାଏ। ପ୍ରତିବର୍ଷ ଏହି ପବିତ୍ର ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ଶିଶୁ ରୂପକୁ ରୀତିନୀତି ସହ ପୂଜା କରାଯାଏ। ହେଲେ ଚଳିତ ବର୍ଷ କେଉଁ ଦିନ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବ, ଯାହାକୁ ନେଇ ଭକ୍ତମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ କେହି କେହି କହୁଛନ୍ତି ଅଗଷ୍ଟ 15 ତାରିଖ ତ ଆଉ କେହି କେହି କହୁଛନ୍ତି ଅଗଷ୍ଟ 16 ତାରିଖ ଜନ୍ମାଷ୍ଟମୀ ପାଳନ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ୱାଶିଂଟନକୁ ବିମାନ ଚଳାଚଳ ବନ୍ଦ କରିବ ଏୟାର ଇଣ୍ଡିଆ। ଦିଲ୍ଲୀରୁ ୱାଶିଂଟନକୁ ବିମାନ ଚଳାଚଳ ବନ୍ଦ କରିବ ଏୟାର ଇଣ୍ଡିଆ। ସେପ୍ଟେମ୍ବର 1, 2025ରୁ ଦିଲ୍ଲୀରୁ ୱାଶିଂଟନ ଡିସିକୁ ଏୟାର ଇଣ୍ଡିଆ ବିମାନ ସେବା ବନ୍ଦ କରିବ ବୋଲି ନିଷ୍ପତ୍ତି ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରଣ ଦର୍ଶାଯାଉଛି। କୁହାଯାଉଛି ଯେ ଏୟାର ଇଣ୍ଡିଆର 26ଟି ବୋଇଂ 787-8 ବିମାନକୁ ଅପଗ୍ରେଡ୍ କରିବା ପାଇଁ କାମ ଚାଲିଛି। ଏହା ଯୋଗୁଁ ଅନେକ ବିମାନ ଦୀର୍ଘ ସମୟ ପର୍ଯ୍ୟନ୍ତ ଉଡ଼ାଣ ପାଇଁ ଉପଲବ୍ଧ ହେବ ନାହିଁ। ଏହି କାମ 2026 ଶେଷ ପର୍ଯ୍ୟନ୍ତ ଜାରି ରହିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।